ଜୟ ଜଗନ୍ନାଥ। ଜ୍ୟୋତିଷ ଏବଂ ବାସ୍ତୁଜ୍ଞାନ ଚ୍ୟାନେଲରୁ ମୁଁ ଜ୍ୟୋତିର୍ବିଦ ବିଜୟ ତ୍ରିପାଠୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ଗତ ଏପିସୋଡ଼ରେ ଆପଣମାନଙ୍କୁ ରାଶିଫଳ ବିଷୟରେ ବୁଝେଇଥିଲି। ଆଜି କେମିତି କଟିବ, କ'ଣ ହେବ, ସେ ବିଷୟରେ ମୁଁ ଆପଣଙ୍କୁ ବୁଝେଇଥିଲି। ନିଜ ରାଶି ଦ୍ୱାରା କେମିତି ଆପଣ ଜାଣିପାରିବେ, ଆଜିର ରାଶିକୁ ଦେଖିକି ନିଜର ରାଶି ଫଳ କେମିତି ଜାଣିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ସୁଚାରୁ ରୂପେ ବୁଝେଇଥିଲି। ଆଜି ମୁଁ ଶୁଭ ଏବଂ ଅଶୁଭ ଗ୍ରହ କିପରି ଚିହ୍ନିବା ଏବଂ ରାଶିମାନଙ୍କ ଗୁଣସ୍ୱରୂପ ବିଷୟରେ କହିବି। ଶୁଭ ଗ୍ରହ, ଅଶୁଭ ଗ୍ରହ, ଗ୍ରହମାନେ ତା ଭିତରେ ଯେଉଁ ଆମର ଯେଉଁ ନଅଟି ଗ୍ରହ ଅଛନ୍ତି, ଗ୍ରହମାନଙ୍କ ଭିତରେ ଶୁଭ ଗ୍ରହ ଏବଂ ଅଶୁଭ ଗ୍ରହ ଏସବୁ ଅଛନ୍ତି। ସେ ବିଷୟରେ ମୁଁ ଆପଣଙ୍କ ସାମ୍ନାରେ ସୂଚନା ଦେବି ଏବଂ ତା ଗୁଣ ସ୍ୱରୂପ ସେମାନଙ୍କର କ'ଣ, ସେମାନଙ୍କର ଗୁଣ ସ୍ୱରୂପ କ'ଣ, ସେ ରାଶିମାନଙ୍କର ଗୁଣ ସ୍ୱରୂପ କ'ଣ, ସେ ବିଷୟରେ ମଧ୍ୟ ଆଜି ବୁଝେଇବି। ଆପଣମାନେ ସଦା ସର୍ବଦା ମୋ ସହିତ ଯୋଡ଼ି ରହିଥିବେ, ମୋର ଏପିସୋଡ଼ ଦେଖୁଥିବେ। ବୁଝି ନ ପାରିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନଙ୍କୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରିବି। ସେମାନେ ସବସ୍କ୍ରାଇବ୍ କରିବେ। ତାପରେ କ'ଣ ହେବ କି, ଯେତେବେଳେ ମୁଁ ଭିଡ଼ିଓ ଛାଡ଼ି ଭଲ ଭଲ ଭିଡ଼ିଓ, ଏ ତ ଏବେ ସାମ୍ନାକୁ ସୂଚନା ଚାଲିଛି, ଆଉ ବହୁତ ସୁନ୍ଦର ସୁନ୍ଦର ଆନନ୍ଦଦାୟକ ତଥ୍ୟ ଆପଣ ପାଇପାରିବେ, ଯାହାକି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବ, ଆପଣ ଦେଖିବାକୁ ସୁଯୋଗ ପାଇବେ। ଆଜି ମୁଁ ଶୁଭ ଅଶୁଭ ଗ୍ରହ କେମିତି ଚିହ୍ନିବା ସେ ବିଷୟରେ ଆଜି ମୁଁ ବୁଝେଇବି। ତେବେ ଚାଲନ୍ତୁ ତାହେଲେ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଆପଣଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କରିବି। ଆସନ୍ତୁ ଦେଖିବା, ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଆପଣଙ୍କୁ ବୁଝେଇବି। ମୁଁ ଲେଖିଛି ଏଠି ଶୁଭ ଏବଂ ଅଶୁଭ ଗ୍ରହଙ୍କୁ କିପରି ଚିହ୍ନିବା ଏବଂ ରାଶିମାନଙ୍କର ଗୁଣ ସ୍ୱରୂପ। ଶୁଭ ଗ୍ରହକୁ, ଅଶୁଭ ଗ୍ରହକୁ, ଆମେ ନଅଟା ଗ୍ରହ ଭିତରେ କିଏ ଶୁଭ ଗ୍ରହ, କିଏ ଅଶୁଭ ଗ୍ରହ ଜାଣିବା। ତାପରେ ରାଶିମାନେ ସବୁ ଗୁଣ କ'ଣ, ତା ସ୍ୱରୂପ, ତା ଗୁଣ ସ୍ୱରୂପ କ'ଣ, ସେ କଥା ମଧ୍ୟ ଜାଣିବା। ଆଚ୍ଛା, ଏଠି ଲେଖିଛି ଶୁଭ ଗ୍ରହ, ଅଶୁଭ ଗ୍ରହ ଓ ପାପୀ ଗ୍ରହ। ଅଶୁଭ ଗ୍ରହ, ପାପୀ ଗ୍ରହ। ଏଠି ଶୁଭ ଗ୍ରହ। ଶୁଭ ଗ୍ରହ ଭିତରେ ମୁଁ ଲେଖିଲି ବୃହସ୍ପତି ଦେବ, ଶୁକ୍ରଦେବ, କେତୁଦେବ, ବୁଧଦେବ, ଚନ୍ଦ୍ରଦେବ। ଏଇ ଯୋଉ ଶୁଭ ଗ୍ରହ ଲେଖିଲି ଏତିକି। ତାପରେ ଲେଖିଲି କ୍ରୂର ଗ୍ରହ ଭିତରେ ସୂର୍ଯ୍ୟଦେବ ଲେଖିଲି। ଅଶୁଭ ଓ ପାପୀ ଗ୍ରହ ଭିତରେ ଲେଖିଲି ମଙ୍ଗଳଦେବ, ଶନିଦେବ, ରାହୁଦେବ ଲେଖିଲି। କିନ୍ତୁ ଏଇ ଶୁଭ ଶ୍ରେଣୀରେ ଯେତିକି ରହିଲେ ବୃହସ୍ପତି ଦେବ, ଶୁକ୍ରଦେବ, କେତୁଦେବ, ବୁଧଦେବ, ଚନ୍ଦ୍ରଦେବ, ଏଇ ଯୋଉ କେତୁଦେବ ପାଖକୁ ଚିହ୍ନ ଦେଇଛି। କେତୁଦେବ କିଛି ଜ୍ୟୋତିର୍ବିଦଙ୍କ ମତରେ କେତୁ ହଉଛନ୍ତି ଅଶୁଭ ଗ୍ରହ, କିନ୍ତୁ କିଛି ଶାସ୍ତ୍ର ତାକୁ ଶୁଭ ଗ୍ରହ ଆଖ୍ୟା ଦେଇଛନ୍ତି। ଏଠି ଦୁଇ ପ୍ରକାର ବିଚାର କରାଯିବ। ଯୋଉମାନେ ସାଧାରଣ ଶୁଣିବେ ବା ଦେଖିବେ, କହିବେ କେତୁ ତ ଖରାପ, ଏ କେମିତି ଶୁଭ ଗ୍ରହକୁ ଆସିଲେ? ନା, କେତୁ ଖରାପ ନୁହେଁ। କେତୁ ଗ୍ରହ ଅଶୁଭ ଗ୍ରହ। ଯେତେବେଳେ କୁଣ୍ଡଳୀ ବିଚାର କରାଯିବ, କେତୁଙ୍କୁ ଅଶୁଭତ୍ୱରେ ନିଆଯିବ, ସେ ଶୁଭ ଗ୍ରହ ହେଇପାରିବେନି। କିନ୍ତୁ ଗ୍ରହ ଭିତରେ ସେ ଶୁଭ ଗ୍ରହ ଆସିବ। କାହିଁକି? କେତୁ ଏକମାତ୍ର ଗ୍ରହ ଯିଏ ସେ ମୋକ୍ଷ ପ୍ରଦାନ କରେ ମଣିଷକୁ, ସେଇଥିପାଇଁ ସେ ଶୁଭ। କେତୁ ଏକମାତ୍ର ଗ୍ରହ ଯିଏ ପ୍ରାରବ୍ଧ ସୂଚାଏ। ପୂର୍ବ ଜନ୍ମରେ ଆମେ କଣ କରିଛନ୍ତି, ସେ କୁଣ୍ଡଳୀରେ ଆସି ଯୋଉଠି ବସିବେ ସେଇଠି ସେଇ ଘର କହିଦବ ଯେ ମୋ ପ୍ରାରବ୍ଧ କଣ ଥିଲା। ରାହୁ ଆଗକୁ କଣ ହବ, ଭବିଷ୍ୟତ କଣ ହବ ସେ କହିବ। ଅତୀତ ମୋର ପୂର୍ବ ପ୍ରାରବ୍ଧ କଣ ଥିଲା କେତୁ କହିବ ଏବଂ କେତୁ ମୋକ୍ଷ ପ୍ରଦାନ କରେ। ସେଇଥିପାଇଁ ସେ ଶୁଭ ଗ୍ରହରେ ମୁଁ ତାକୁ ଲିଷ୍ଟ ନେଇଛି। ଆଉ କୁଣ୍ଡଳୀ ବିଚାର କଲାବେଳେ କେତୁ ଅଶୁଭତ୍ୱ ଯିବ, ତାର ଅଶୁଭରେ ବିଚାର କରାଯିବ ଗଲା। ବୃହସ୍ପତି ହେଉଛନ୍ତି ନୈସର୍ଗିକ ରୂପେ ଶୁଭ ଗ୍ରହ। ବୃହସ୍ପତି ନୈସର୍ଗିକ ଶୁଭ ଗ୍ରହ। ଶୁକ୍ର ମଧ୍ୟ ନୈସର୍ଗିକ ଶୁଭ ଗ୍ରହ। ବୃହସ୍ପତି ଶୁଭ ଗ୍ରହ, ଶୁକ୍ର ଶୁଭ ଗ୍ରହ, କେତୁ ମଧ୍ୟ ଶୁଭ ଗ୍ରହ ଶ୍ରେଣୀରେ ଗଲେ। ବୁଧଦେବ, ଚନ୍ଦ୍ରଦେବ, ଆଙ୍କ ଭିତରେ ସର୍ତ୍ତ ଅଛି। ବୁଧଦେବ ହେଉଛନ୍ତି ଶୁଭ ଗ୍ରହ, ତାଙ୍କୁ ବାଳୁତ ଗ୍ରହ ମଧ୍ୟ କୁହାଯାଏ, ନପୁଂସ ଗ୍ରହ ମଧ୍ୟ କୁହାଯାଏ। କାରଣ ପ୍ରତ୍ୟେକ ବାଳୁତଙ୍କୁ ନପୁଂସକ କୁହାଯାଏ। ବୁଧ ହେଉଛନ୍ତି ବାଳୁତ ଗ୍ରହ। ବୁଧ ଯୋଉ ଗ୍ରହ ସାଙ୍ଗରେ ବସି ଶୁଭ ଗ୍ରହ, ବୁଧ ଶୁଭ ଗ୍ରହ, କିନ୍ତୁ ଯୋଉ ଗ୍ରହ ପାଖରେ ବସିବେ ସେଇ ଗ୍ରହର ଗୁଣଟାକୁ ସେ ନେଇଯିବେ। କାରଣ ସେ ବାଳୁତ। ଖରାପ ଗ୍ରହ ପାଖରେ ବସିଲେ ଖରାପ ଫଳ ଦେବେ, ଭଲ ଗ୍ରହ ପାଖରେ ବସିଲେ ଭଲ ଫଳ ଦେବେ। ଏଠି ବୁଧଙ୍କର ଲକ୍ଷଣ।
ଆଉ ବୁଧ ଯଦି ଏକୁଟିଆ ବସିଥିବେ କୁଣ୍ଡଳୀରେ କୋଉଠି, ତାହେଲେ ସେ ଶୁଭ ଫଳ ଦେବେ। ହେଲା ବୁଧଦେବ। ଚନ୍ଦ୍ରଦେବ, ଚନ୍ଦ୍ରଦେବଙ୍କର ମଧ୍ୟ ଲକ୍ଷଣ କିଛି ଅଛି। ଚନ୍ଦ୍ର ସର୍ବଦା ଶୁଭ ଗ୍ରହ, କିନ୍ତୁ କୃଷ୍ଣ ପକ୍ଷର ଷଷ୍ଠୀ ଠାରୁ ଶୁକ୍ଳ ପକ୍ଷର ଷଷ୍ଠୀ ପର୍ଯ୍ୟନ୍ତ ଚନ୍ଦ୍ରଦେବ ଖରାପ ଫଳ ଦେବେ, କାରଣ ସେ କ୍ଷୀଣ ଚନ୍ଦ୍ର ହେଇଯାନ୍ତି। କୃଷ୍ଣ ପକ୍ଷର ଷଷ୍ଠୀ ଠାରୁ ଶୁକ୍ଳ ପକ୍ଷ ଷଷ୍ଠୀ ପର୍ଯ୍ୟନ୍ତ ଧୀରେ ଧୀରେ କ୍ଷୀଣ ହେଇ ଅମାବାସ୍ୟା ପର୍ଯ୍ୟନ୍ତ, ଅମାବାସ୍ୟା ଶୁକ୍ଳ ପକ୍ଷ କ୍ଷୀଣ ଚନ୍ଦ୍ର ସେ ପର୍ଯ୍ୟନ୍ତ ସେ ଖରାପ ଫଳ ଦେବେ। ଅମାବାସ୍ୟା ଯେତେବେଳେ ଚନ୍ଦ୍ର ଯେତେବେଳେ ଆସ୍ତେ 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 କ୍ଷୀଣ ହେଇ ସୂର୍ଯ୍ୟଙ୍କ ପାଖକୁ ଯିବେ, ଧୀରେ ଧୀରେ ଅମାବାସ୍ୟା ହେଇଯିବ, ତେଣୁ ସେ ଭଲ ଫଳ ଦେବେ ନାହିଁ। ଆଉ ଶୁକ୍ଳ ପକ୍ଷରେ ସେ ଭଲ ଫଳ ଦେବେ। ଶୁକ୍ଳ ପକ୍ଷ ଷଷ୍ଠୀ ଠାରୁ ପୁଣି କୃଷ୍ଣ ପକ୍ଷ ଷଷ୍ଠୀ ପର୍ଯ୍ୟନ୍ତ ଭଲ ଫଳ ଦେବେ। ଇଏ ହେଲା ଚନ୍ଦ୍ରଦେବ। କ୍ରୂର ଗ୍ରହ ଲେଖିଛି ସୂର୍ଯ୍ୟଦେବ, ଇଏ ହେଉଛନ୍ତି କ୍ରୂର ଗ୍ରହ। ଏଠି ଲେଖିଛି ପାପୀ ଗ୍ରହ, ଅଶୁଭ ଗ୍ରହ, ପାପୀ ଗ୍ରହ। ଇଏ ସବୁ ଅଶୁଭ ବା କ୍ରୂର ଗ୍ରହ ଏବଂ ପାପୀ ଗ୍ରହ, କିନ୍ତୁ ସୂର୍ଯ୍ୟଦେବ କେବଳ କ୍ରୂର ଗ୍ରହ, ଏ ପାପୀ ଗ୍ରହ ନୁହେଁ। କାହିଁକି ନୁହେଁ? ସୂର୍ଯ୍ୟଗ୍ରହଙ୍କୁ ଆମେ କ୍ରୂରରେ ନେଇଛନ୍ତି, କ୍ରୂରତା ଅଛି ତାଙ୍କର, ରୁକ୍ଷତା ଅଛି ତାଙ୍କର, ତାର ସୂର୍ଯ୍ୟଦେବଙ୍କର। କଣ ପାଇଁ ତାଙ୍କୁ ପାପୀ ଗ୍ରହ କୁହାଯାଉନି? ଏଇଥିପାଇଁ ଯେ ସୂର୍ଯ୍ୟ ପିତାର କାରକ। ଯଦି ଗୋଟେ ପିତା, ଜଣଙ୍କ ବାପା ଗୋଟେ ପିଲାକୁ ପାଟିତୁଣ୍ଡ କରେ, ବିଗିଡ଼େ, ଭଲ ଶିକ୍ଷା ଦେବା ପାଇଁ କିଛି ତା କ୍ରୂରତା ଅବଲମ୍ବନ କରିବାକୁ ପଡେ, ତାକୁ ତାଗିଦ କରିବାକୁ ପଡେ, ତାକୁ କ୍ରୂର କୁହାଯିବ। କିନ୍ତୁ ସେ ପାପୀ ନୁହନ୍ତି, ପାପ କାର୍ଯ୍ୟ ଲିପ୍ତ ହେବେନି। ତେଣୁ ସେ ସୂର୍ଯ୍ୟଦେବ ହେଉଛନ୍ତି କ୍ରୂର ଗ୍ରହ। ଆଚ୍ଛା, ଆସନ୍ତୁ ଏପଟେ ଦେଖିବା ପାପୀ, ଅଶୁଭ, ପାପୀ ଗ୍ରହ। ଅଶୁଭ ଗ୍ରହ ଭିତରେ ମଙ୍ଗଳଦେବ ପାପୀ ଏବଂ ଅଶୁଭ, ଶନିଦେବ ପାପୀ ଗ୍ରହ ଏବଂ ଅଶୁଭ ଗ୍ରହ, ରାହୁଦେବ ପାପୀ ଗ୍ରହ ଏବଂ ଅଶୁଭ ଗ୍ରହ। ଇଏ ହେଲା ଗ୍ରହ ମାନେ ଅଶୁଭ ଗ୍ରହ, ପାପୀ ଗ୍ରହ ମଙ୍ଗଳଦେବ, ଶନିଦେବ, ରାହୁଦେବ। ଶୁଭ ଗ୍ରହ ବୃହସ୍ପତି ଦେବ, ଶୁକ୍ରଦେବ, କେତୁଦେବ ଶୁଭ କିନ୍ତୁ କୁଣ୍ଡଳୀ ବିଚାରରେ ଅଶୁଭ, ବୁଧଦେବ ଶୁଭ ସର୍ତ୍ତ ଅଛି, ଚନ୍ଦ୍ର ଶୁଭ ସର୍ତ୍ତ ଅଛି। କ୍ରୂର ଗ୍ରହ ହେଉଛନ୍ତି ସୂର୍ଯ୍ୟ। ଅଶୁଭ, ଶୁଭ, ପାପୀ ଗ୍ରହ ବିଷୟରେ ମୁଁ କହିଲି। କିନ୍ତୁ ଏ ଯୋଉ ଶୁଭ ଗ୍ରହ କହିଲି, ଏ ଶୁଭ ଗ୍ରହ ତାକୁ ଦୁଇ ପ୍ରକାର ବିବେଚନା କରାଯିବ। ବୃହସ୍ପତି ଦେବ ଶୁଭ ଗ୍ରହ, ନୈସର୍ଗିକ ଶୁଭ, ଏଟା ସତ୍ୟ। ଶୁକ୍ରଦେବ ନୈସର୍ଗିକ ଶୁଭ, ଏଟା ସତ୍ୟ। କିନ୍ତୁ କୁଣ୍ଡଳୀ ବିଚାର ବେଳେ ଶୁଭ ଗ୍ରହ ହେଇଥିଲେ ମଧ୍ୟ ଏମାନେ ଅଶୁଭ ଫଳ ଦେବା ବାଧ୍ୟ ହେବେ। କାହିଁକି? କିନ୍ତୁ ଶୁଭ ଗ୍ରହ ହେଇକି ଯଦି ଅଶୁଭ ଘରେ ବସିଗଲେ ତାହେଲେ ସେ ଅଶୁଭ ଫଳ ଦେବେ। ଶୁଭ ଗ୍ରହ କିନ୍ତୁ ଶୁଭ ଘରେ ବସିଲେ ଶୁଭ ଫଳ ଦେବେ, ଅଶୁଭ ଘରେ ବସିଲେ ଅଶୁଭ ଫଳ ଦେବେ। ତେଣୁ ନୈସର୍ଗିକ ଶୁଭ ଗ୍ରହ ହେଲେ ମଧ୍ୟ ଅଶୁଭତ୍ୱ କିଛି ରହିବ ତାଙ୍କ ପାଖରେ କୁଣ୍ଡଳୀ ବିଚାର ବେଳେ। ଆଉ ଯଦି ଶୁଭ ଘରେ ବସିଲେ ସମ୍ପୂର୍ଣ୍ଣ 100% ଶୁଭ ଫଳ ଦେବେ। ହେଇଗଲା। ଆଚ୍ଛା, ଏପଟ ଦେଖନ୍ତୁ ରାଶି ମାନଙ୍କର ଗୁଣ ସ୍ୱରୂପ, ବିଷମ ରାଶି, ସମ ରାଶି ଏ ବିଷୟ ଲେଖିଛି। ଏଇ ରାଶି ଯୋଉ ଲେଖିଛି ଏଠି 12ଟା ରାଶି, ଆଙ୍କର ଗୁଣ ସ୍ୱରୂପ ବିଷୟରେ ମୁଁ ଆଲୋଚନା କରୁଛି। ରାଶି ମାନଙ୍କ ଗୁଣ ସ୍ୱରୂପ। ବିଷମ ରାଶି, ବିଷମ ରାଶି କିଏ ହେଲେ? 1, 3, 5, 7, 9, 11। ଅର୍ଥାତ୍ 1, 3, 4, 5, 7, 9, 11। 1, 3, 5, 7, 9 ଗଣିବେ। ମେଷ 1, 1 ଲେଖିଛି, 3, 2, 3, 5, 7, 9, 11। ଏଇ ରାଶି ସବୁ ହଉଛନ୍ତି କ୍ରୂର ରାଶି, କ୍ରୂର ରାଶି ସେମାନେ। ଏବଂ ଏ ରାଶି ପୁରୁଷ ରାଶି କୁହାଯାଏ, ପୁରୁଷ ରାଶି ଆମେ କୁହାଯାଏ। ମୁଁ ବୁଝେଇବି ତାପରେ କହିବି। ପୁରୁଷ ରାଶି କୁହାଯାଏ। ଆଉ ଯୋଉ ରାଶି ରହିଲେ ଏଟା ବିଷମ, ମାନେ ଅଯୁଗ୍ମ ସଂଖ୍ୟା ରାଶି। 1, 3, 5, 7, 9, 11 ଅଯୁଗ୍ମ, ଅଯୁଗ୍ମ ସଂଖ୍ୟା। ତେଣୁ ଏ ଯୋଉ ଅଯୁଗ୍ମ ସଂଖ୍ୟା ରାଶି ମାନେ ଏ ହେଉଛନ୍ତି ପୁରୁଷ ଗ୍ରହ, ପୁରୁଷ ରାଶି, ପୁରୁଷ ଗ୍ରହ, ପୁରୁଷ ରାଶି, ପୁରୁଷ ରାଶି ଏମାନେ। ଆଉ ଯେ ରହିଲେ ସମ ରାଶି ରହିଲେ, ମାନେ 2, 4, 6, 8, 10, 12 ଯୁଗ୍ମ ସଂଖ୍ୟା, ଏମାନେ ସବୁ ସମ ରାଶି। ଏମାନେ ସବୁ ସ୍ତ୍ରୀ ରାଶି କୁହାଯାଏ। ସ୍ତ୍ରୀ ମାନେ ସ୍ତ୍ରୀ, ଆମେ ଯୋଉ ସ୍ତ୍ରୀ ଲିଙ୍ଗ ନୁହେଁ, ମାନେ ପୁରୁଷ ହେଲେ ପୁରୁଷ ଗୁଣ ଅଧିକା, ସ୍ତ୍ରୀ ରାଶିରେ ସ୍ତ୍ରୀ ଗୁଣ ଅଧିକାଙ୍କର ରହିବ, ସ୍ତ୍ରୀ ସୁଲଭ ଗୁଣ ରହିବ। କଣ ରହିବ? ଯଦି ଏଇ ବିଷମ ରାଶି, ପୁରୁଷ ରାଶି ଯୋଉ 1, 3, 5, 7, 9, 11 ପୁରୁଷ ରାଶି ମୁଁ କହିଲି, ଏ ରାଶିର ପୁରୁଷମାନେ ଯିଏ ଜନ୍ମ, ପୁଅ ପିଲା, ଏ ରାଶିର ପୁଅ ଯୋଉମାନେ, ତାଙ୍କର ତ ପୁରୁଷ ଗୁଣ ସ୍ୱାଭାବିକ ରହିବ। କିନ୍ତୁ ଝିଅ ପିଲା ମଧ୍ୟ ଯଦି ହୁଅନ୍ତି, ଜନ୍ମ ହୋଇଥାନ୍ତି ଏଇ ରାଶିର ଝିଅ, ଧର ମେଷ ରାଶିର, ମିଥୁନ ରାଶିର, ସିଂହ ରାଶିର, ତୁଳା ରାଶିର, ଧନୁ ରାଶିର, କୁମ୍ଭ ରାଶିର ମହିଳାମାନେ, ଆଙ୍କର ମଧ୍ୟ ପୁରୁଷ ଗୁଣ ସୁଲଭ ରହିବ। ଆଙ୍କର ପୁରୁଷ ଗୁଣ, ଅର୍ଥାତ ଗୋଟେ ପୁରୁଷର ଗୁଣ ଯାହାର, ପଦାକୁ ଯିବା, ବାହାରୁ ଯିବା, କାମ କରିବା, ପୁରୁଷଙ୍କ ସହିତ ଲଜ୍ଜା ବେଶୀ ନଥାଏ, ଏସବୁ ଯାହା ଗୁଣ ପୁରୁଷଙ୍କର ଦେଖିବେ, ଇଏ ସ୍ତ୍ରୀ ଲୋକଟି ହେଲେ ମଧ୍ୟ ତାର ସେ ଗୁଣ ସ୍ୱଭାବ ହିଁ ରହିବ, ତାକୁ ପରିବର୍ତ୍ତନ କରିହେବ ନାହିଁ। କାରଣ ସେ ପୁରୁଷ ତତ୍ତ୍ୱ ରାଶି ଭିତରେ ସେମାନେ ପଳେଇବେ, ପଦାରୁ ଯାଇପାରିବେ, କାମ କରିପାରିବେ, ସବୁ କିଛି କରିପାରିବେ, ସାହସ ଜୋଶ ରହିପାରିବ, ସବୁ ନିର୍ବିକାର ରହିବେ। ଆଙ୍କର ପୁରୁଷ ଗୁଣ ଗୁଡା ପୁରା ରହିବ। ସ୍ତ୍ରୀ ହେଲେ ବି ପୁରୁଷ ଗୁଣ ରହିବ, ପୁରୁଷ ତ ସହଜ ପୁରୁଷ ଗୁଣ ରହିବ। ଆଉ ଏମାନଙ୍କର ବେଶୀ ଲକ୍ଷଣ ଭଲ, ମାନେ ଲକ୍ଷଣ କଣ, ଆକୁ ମୁଁ ଖରାପ ଲକ୍ଷଣ କହିବିନି, ଆକୁ ଭଲ ମୁଁ କହୁଛି। ଏମାନଙ୍କର ବେଶୀ ପୁରୁଷ ସାଙ୍ଗ ହେଇପାରିବେ, ବେଶୀ ପୁଅ ପିଲାଙ୍କ ସହିତ ସମ୍ପର୍କ କରିପାରିବେ, ସୁସମ୍ପର୍କ, ଭଲ ସମ୍ପର୍କ କରିପାରିବେ ସେମାନଙ୍କ ସହିତ। ବେଶୀ ବନ୍ଧୁ ତାଙ୍କର ଝିଅଙ୍କଠୁ ପୁଅ ବେଶୀ ବନ୍ଧୁ, କାରଣ ସେମାନେ ପୁରୁଷ ସୁଲଭ ଲକ୍ଷଣ ତାଙ୍କର। ପୁରୁଷ ସ୍ତ୍ରୀ ହେଲେ ବି ପୁରୁଷମାନଙ୍କ ସହିତ ସମ୍ପର୍କ ସେ ଇଚ୍ଛା କରିବେ, ବେଶୀ କଥା ହେବେ, ବେଶୀ ଆଲୋଚନା କରିବେ, ସମ ସ୍କନ୍ଧାଇ କାମ କରିପାରିବେ, ସବୁ କିଛି କରିପାରିବେ। ଆଉ ଯେ ରହିଲେ, ଇଏ ଯେ ରହିଲେ ଯୁଗ୍ମ ସଂଖ୍ୟା, ଆଉ କଣ ସମ ରାଶି 2, 4, 6, 8, 10, 12 ଯୁଗ୍ମ ରାଶି। ଇଏ ସବୁ ଲେଖିଛି ମୁଁ ସ୍ତ୍ରୀ ସୁଲଭ, 2, 4, 6, 8, 10, 12 ସ୍ତ୍ରୀ ସୁଲଭ ଲକ୍ଷଣ ରାଶି। ଏମାନେ ସବୁ ପୁଅ ପିଲାଟେ ହେଲେ ମଧ୍ୟ, ଯଦି ପୁରୁଷ ମଧ୍ୟ ହୁଅନ୍ତି, ତାଙ୍କ ନାରୀ ସୁଲଭ ଲକ୍ଷଣ ରହିବ। କଣ ନାରୀ ସୁଲଭ ଲକ୍ଷଣ? ଧର ବୃଷ ରାଶି, ବୃଷ ରାଶି ବ୍ୟକ୍ତି ପୁରୁଷ, କିନ୍ତୁ ସେମାନେ ବେଶୀ ଘରେ ରହିବାକୁ ଇଚ୍ଛା କରିବେ, କାମ ଦାମ ସ୍ତ୍ରୀଙ୍କ ଭଳିଆ ତାଙ୍କର ଇଚ୍ଛା କରିବେ ଘରେ ରହି ସବୁ କାମ କରିବାକୁ। ବେଶୀ ଝିଅ ପିଲାଙ୍କ ମାନଙ୍କ ସହିତ ତାଙ୍କର ସମ୍ପର୍କ ଭଲ, ସୁସମ୍ପର୍କ ରହିବ, ତାଙ୍କର ବେଶୀ ଆକର୍ଷିତ ଲାଗିବ। ଯୋଉଠି ବସିବେ ତାର ଭାଉଜ, ମା, ଭଉଣୀ ଆଙ୍କରି ପାଖରେ ବେଶୀ ଗପିବାକୁ ଇଚ୍ଛା କରିବେ। ଏ ଯୋଉ ରାଶି ଗଲେ ବୃଷ, କର୍କଟ, କନ୍ୟା, ବିଛା, ମକର, ମୀନ, ଏସବୁ ରାଶି ଏମାନେ ସବୁ ସ୍ତ୍ରୀ ଗୁଣ ସମ୍ପନ୍ନ ରାଶି। ପୁରୁଷ ହେଲେ ମଧ୍ୟ ତାଙ୍କ ଗୁଣ ସେୟା ରହିବ, ସ୍ତ୍ରୀ ହେଲେ ତ ସ୍ତ୍ରୀ ଗୁଣ ରହିବ। ଆଉ ଏମାନେ ସବୁ ବେଶୀ ପୁରୁଷଙ୍କ ଭଳି ଲକ୍ଷଣ ଦେଖାଯାଏନି। ହେଲେ ରାଶି ଗୁଣ ତତ୍ତ୍ୱ ବିଷୟରେ କହିବି। ଏମାନେ ପୁରୁଷ ରାଶି, ଏମାନେ ସ୍ତ୍ରୀ ସ୍ୱରୂପ ରାଶି, ଏମାନେ ସମ ରାଶି ବା ସୌମ୍ୟ ରାଶି, ଏମାନେ ଶାନ୍ତ ସରଳ ସୌମ୍ୟ ରାଶି ସବୁ ସ୍ତ୍ରୀ ସ୍ୱରୂପ, ଏମାନେ ଶାନ୍ତ ସରଳ। କିନ୍ତୁ ବିଷମ ରାଶି କ୍ରୂର, କ୍ରୂର ରହିବେ, ବେଶୀ ରୁକ୍ଷ ହେଇଯିବେ, ରାଗି ଯାଇପାରନ୍ତି, ଟିକେ କଥାରୁ ରାଗିଯିବେ, ବେଶୀ ସ୍ତ୍ରୀ ଲୋକ ସାଙ୍ଗରେ ମିଶିବାକୁ ଇଚ୍ଛା କରିବେନି, ବସିବେନି, ମାନେ ତାଙ୍କର ଲକ୍ଷଣ ହିଁ ପୁରୁଷ। ଆଉ ଇଏ ତାର ଉଲ୍ଟା। ଏ ସବୁ ସ୍ତ୍ରୀ ରାଶି, ଏ ସବୁ ବେଶୀ ସ୍ତ୍ରୀଙ୍କ ସାଙ୍ଗରେ ନ ମିଶିକି ସେମାନେ ପୁରୁଷ ସହିତ ମିଶିବାକୁ ଇଚ୍ଛା କରିବେ, ପୁରୁଷ ସହିତ କଥା ହେବାକୁ ଇଚ୍ଛା କରିବେ। ଏ ଲକ୍ଷଣ ତାଙ୍କର ସବୁ ରହିବ। ଏ ରାଶିର ଗୁଣ ସ୍ୱରୂପ ଏଇଟା। ତେଣୁ ଆଜି ତ ମୁଁ କହିଲି ଯେ ଶୁଭ ଏବଂ ଅଶୁଭ ଗ୍ରହକୁ କିପରି ଚିହ୍ନିବା ବିଷୟ ବୁଝେଇଦେଲି, ମୋ ରାଶି ମାନେ ଗୁଣ ସ୍ୱରୂପ ବୁଝେଇଲି, ଏଠି ନୈସର୍ଗିକ ଶୁଭ ଗ୍ରହ ଅଶୁଭ ଗ୍ରହ ବିଷୟରେ ବୁଝେଇଲି, କେତୁଙ୍କ ବିଷୟରେ ସ୍ୱତନ୍ତ୍ର ମୁଁ କହିଲି, ମଙ୍ଗଳଦେବ, ଶନିଦେବ, ରାହୁଦେବ ସବୁ ଅଶୁଭ ପାପୀ ଗ୍ରହ ଆଙ୍କୁ ମଧ୍ୟ କହିଲି। ତେଣୁ କୁଣ୍ଡଳୀ ବିଚାର ବେଳେ ଏସବୁ କଥା ମନେ ରଖିଲେ ଆପଣମାନେ ଆପେ ଆପେ ସବୁ ବିଷୟ ଜାଣିଯିବେ। ତେଣୁ ମୁଁ ଆଜି ଏତିକି କହୁଛି। ଆସନ୍ତା ଏପିସୋଡରେ ଭଲ ଭଲ ତଥ୍ୟ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଆପଣ ଦେଖିବେ, ବୁଝିବେ, ବୁଝିବାକୁ ଚେଷ୍ଟା କରିବେ। ନ ବୁଝିପାରିଲେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ, ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି। ଲାଇକ୍, ସବସ୍କ୍ରାଇବ କରିବେ। ଏତି ରହୁଛି, ଧନ୍ୟବାଦ।